ରୁଟି ଫୁଟି ଅଛି ଏଠି? ହଁ।
ହଁ, ତମେ ଖାଇନଥିବ।
ମୁଁ ଖାଇକି ପଳେଇ ଆଇଛି। ଖାଇକି ପଳେଇ ଆଇଛି। ଚା ଫା କରି ଖାଉନ, ରୁଟି ଖାଇଦେଲ। ହଁ ହଁ।
ଅଟୋ ତ ଜାଣିଛ, ମୁଁ ଏଇନେ କିଛି ଖାଇନି। ଆଉ ଟିକେ ସେ ତାଙ୍କ ଆଡୁ ମନା କଲେ ନା ମୁଁ ମନା କଲି ଖାଇବାକୁ?
ମୁଁ ମନା କରିଦେଲି ବୋଲି ତୁ ମତେ ଡାକିବୁନି?
ତମେ ମନା କଲ ନା ଆଉ ତମେ ସେଦିନ ତମେ ସେଦିନ ସେମିତି ମୁଁ କିଛି କହୁନି।
ତୁ କଣ କହିଲୁ?
ମୁଁ ବା ସେତିକି କହିବାକୁ ଚାହୁଁଛି, ତାଙ୍କର କେସ୍ କମ୍ପ୍ରମାଇଜ ହେଇଗଲା ପରେ ସେ କହିଛନ୍ତି ତାଙ୍କ ବାଟରେ ତାଙ୍କୁ ମୁଁ ଛାଡ଼ିଦେବି। ମୋର କାହା ସାଙ୍ଗେ ବଳାବଳି ହେବାର ନାହିଁ।
ତୁ ମତେ କହୁଛୁ ମୁଁ କାନଟା ମୋର ବିନ୍ଧା ହଉଛି, ମୁଁ କଥାବାର୍ତ୍ତା କରିପାରୁନି। ତୁ ମୋ ସାଙ୍ଗେ କହୁଛୁ ମତେ ଗେଙ୍ଗାରି ହେଇକି ଖେଙ୍କାରି ହେଇକି ତମେ କଥା କହୁଛ।
ତମେ କହୁଛ କି ନ କହୁଛ ତମେ ଜାଣିଥିବ। ସେଦିନ ତମେ ଗଲ ପିନୁକୁ ଦେଖିବାକୁ, ସାଗର ଦାଦାଙ୍କୁ ତମେ ନେଇକି ଗଲ, ତମେ ତାଙ୍କ କାଗଜପତ୍ର କଥା ବୁଝିଲନି, ସେଇଟା ତମକୁ କହିବେ? ତମେ ଥିଲ, ମୁଁ ତାଙ୍କୁ ଖାଇବାକୁ ଡାକିଲି ନା ନାହିଁ? ମୁଁ ଖାଇବାର ନାହିଁ, ମତେ କେହି ଡାକନି। ମୋର ମୁଁ କରି କରିକି ମୋର ଅଛି, ମୋର ବଳ ଅଛି, ମୁଁ କରିକି ଖାଉଥିଲି, କରି କରିକି ଖାଇପାରିବି। ତମକୁ ସିନା ସିଏ କହିବେ, ମତେ କାହିଁ କହିଲେ? ସେଦିନ ତମେ ଗଲା ହାରି ଭିଡ଼ି ଭାଡ଼ିକି, ମାନେ ବୋଉ ଭିଡ଼ିକି ଦିଥରରେ ଚାହା ଗରମ କରିକି ମୁଁ ତାଙ୍କୁ ଖାଇବାକୁ ଦେଲି। ରାଗ କାହା ରାଗ କାହା ଉପରେ ସାରୁଛ ତମେ?
କଣ ତୁ ରାଗିଲେ ମୁଁ ତତେ ଭିଡ଼ିକି ଡାକୁନି? ତୁ ମତେ ଭିଡ଼ିକି ଡାକିଦେଲୁ ବୋଲି ସେଦିନ ଦିଥର। ହଁ, ମୁଁ ତମକୁ ମନା କରିନି।
ଦିଥର ତମେ ତ ବାରମ୍ବାର ଇଏ କରୁଛ। ମୁଁ ଚାହୁଁନି ଝୁମୁଟି କାଳରୁ ବାବା, ମୁଁ ମହାଭାରତ ଚାହୁଁନି। ମୁଁ ସିଏ କହିଛନ୍ତି ମୋ ବାଟରେ ମତେ ତୁ ଛାଡ଼ିଦେ, ମୁଁ ତାଙ୍କୁ ଛାଡ଼ିଦେବି। ଗଲା ତେଣିକି ତ ମୋ ପୁଅ ସେଠି ରହିଲା।
ତୋ ସକାଶେ ମୋ ପୁଅ ଖରାପ ହେଲା। ତୁ କହୁଛୁ ତା କଥା ମାନିବୁନି କି ଆମ କଥା ମାନିବୁନି?
ତୁ ଏତେ ମହାଭାରତ ଏତେ ସୃଷ୍ଟି
କାହା କଥା ମାନିବୁନି?
ନା, ନା, ମୋ ସକାଶେ କଣ ଖରାପ ହେଲା?
କଲ ହେଲା। ମୁଁ ସେଦିନ ସାଗରକୁ ନେଇଗଲି, ମୁଁ କଣ ପାଇଁ ନେଇଗଲି ତୁ ମତେ ପଚାରିଥିଲୁ?
କାଇଁ କଣ ପଚାରିବି?
ଆଉ?
ମତେ କହିଥିଲ କି ସାଗରକୁ ନେଇକି ଯାଉଛ ବୋଲିକା?
ମୁଁ ଯାଉଛି ଗୋଟେ ଅଲଗା କାମ ଯାଇଥିଲି।
ତମେ ଯୋଉ କାମରେ ଯାଅ, ତମେ ମତେ କହିକି ଯାଇଥିଲେ ସେ ମୁଁ ପଚାରିଥାନ୍ତି। ତମେ ଯୁଆଡେ ଯାଉଛ ମତେ କହୁଛ କି ମୁଁ ଇଆଡେ ଯାଉଛି ବୋଲିକା?
ଆଉ ତାହେଲେ ଆସୁ ଆସୁ କାଇଁ ନାଗ ସବୁବେଳେ ଫୋନ?
କାଇଁ ନାଗ ସାହେବ, ମୁଁ ତମକୁ କିଛି ପଦେ କହିନି। ମୁଁ ତମକୁ କଣ କହିଛି? ତମକୁ ତମେ ମତେ 2 ଦିନ କଥା କହିଲନି, ତମେ ଗଲ ସାଗରକୁ ନେଇକି।
କଥା କହିଲ ତୋ ବାଘ ସାଗ ମୁଁ ଜାଣିପାରିଲିନି, ମୁଁ ମଣିଷ ନୁହଁ।
ତାହେଲେ ତମେ ଯଦି ମୋ ବାଗ ଶାଗ ଜାଣିପାରୁଛ, ମୁଁ କାଇଁ ତମ ବାଗ ଶାଗ ନ ଜାଣିପାରିବି କୁହ?
ମୁଁ ଗଲି ଗୋଟେ କାମରେ ଯାଇଥିଲି, ସେଠି ଗଲି ଟିକେ ଦେଖିଦେଇ ଆଇଲି।
ତମେ ଯଦି ମୋ ବାଗ ଶାଗ ଗୁଡା ସବୁ ଜାଣିପାରୁଛ, ମୁଁ ତମ ବାଗ ଶାଗ କାଇଁ ଜାଣିପାରିବିନି? ମୁଁ କଣ ମଣିଷ ନୁହଁ?
ହଁ, ତୁ ଜାଣିପାରୁଛୁ।
ଆଉ ତାହେଲେ?
ହଁ, ତୁ ଜାଣିପାରୁଛୁ।
ମୋ ସକାଶେ ତାଙ୍କ ପୁଅ କଣ ଖରାପ ହେଲା ବାବା, ମତେ ଟିକେ କହିଲ।
ହଁ, ନାଇଁ, କାଇଁ ବେକାର।
ବାହାଘରକୁ ଲିଜା ବାହାଘରକୁ ମୁଁ ଆଗରୁ ମନା କରିଛି, ବୋଉ ମୁଁ ଯିବିନି, ସେ ରାଗିବେ ନା, ଲିଜା ହେରିକା କହିକି ଯାଇଛନ୍ତି ଖରାପ ହେବେ।
ବେକାର କଥା, ବେକାର କଥା।
ମୁଁ କହିଲି ମୁଁ ତାଙ୍କୁ ଫୋନ କରିକି ସେ ମତେ ଖରାପ ଭାବିଲେ ଯାହା କଲେ ମୁଁ କହିଦେବି ନା, ମୁଁ ସେ କଥା ବୁଝିବି, ତୁ ମୋ ସାଙ୍ଗରେ ମୋର ମୋ କଥା ମୁଁ ବୁଝିବି।
ମୁଁ ସେଦିନ ତୋର କଣ ଅସୁବିଧା ହେଲା? ତତେ କୁଆଡେ ମୁଁ ନେଇକି ଯାଉନି?
ତାପରେ ସେ ଆସିଲା ପରେ ସେ ରାଗି ବାଜିକି ବାଡେଇଲେ।
ଝିଅକୁ ନେଇକି ଯାଉନି କି ଯୁଆଡେ ଦରକାର ନେଇକି ଯାଉନି?
ନା, ମୁଁ କହିଥିଲି ଥାନାକୁ ନିଅ, ଯାହା କର, ଜାଣିକି ତ ତମେ ମୋ ପାଇଁ ଭଲ କଲ, ମୋ ପାଇଁ ମାଡ଼ ଖାଇଲ।
ହାଁ? ତାପରେ ତତେ ମୁଁ ଯୁଆଡେ ଯିବି ମୁଁ ତତେ ଗାଣ୍ଡିରେ ବାନ୍ଧିକି ନେଇଯିବି।
ମୁଁ ତ ମନା କରୁନି, ମତେ ଅଟକେଇଲେ କହିକି ସେ ତମକୁ ବାଡେଇଲେ କି ଯାହା କଲେ, ମୁଁ ତ ମନା କରୁନି ମୋ ପାଇଁ ତମେ କିଛି କରିନ ବୋଲି।
ତା ମାନେ ମୁଁ ତତେ ପଦେ ଅଧେ କହିବିନି?
ମୁଁ କହୁନି ମତେ ଅଧେ ପଦେ ଅଧେ କୁହ କହିକି। ତମେ କାହିଁକି ନା କହିଲ ନା ମୋ ପ୍ରକୃତି ଖରାପ? ମୋ ପ୍ରକୃତି କଣ ଖରାପ? ମୋର ପ୍ରକୃତି ଖରାପ? ମୋ ସ୍ୱାମୀ କହୁଛନ୍ତି ମୋ ପ୍ରକୃତି ଖରାପ, ତମେ କହୁଛ ମୋ ପ୍ରକୃତି ଖରାପ। ତାଙ୍କୁ ତାଙ୍କ ବାଟରେ ଛାଡ଼ିଦେବି, ମୋ ବାଟରେ ମୁଁ ଯିବି। ମୁଁ ଘରେ ଅଶାନ୍ତି ଚାହୁଁନି କି ମୁଁ ଏତେ କଳି କଜିଆ ମୁଁ ଚାହୁଁନି।
ତାହେଲେ ତତେ କେହି କିଛି କହିବେନି, ତୁ କାହାରି କଥା ମାନିବୁନି?
କେହି କିଛି କହିବା କଥା ତମେ ଆଉ କେହି କିଛି କହିବା କଥା ନୁହେଁ। ଏଇନେ ସାଙ୍ଗେ ସାଙ୍ଗେ ପଲଟି ଗଲ, କହିଲ ପୁଅ କଥା ମାନିବୁନି, ଆମ କଥା ମାନିବୁନି। ମୁଁ କାହା କଥା ମାନିବିନି?
ଆଉ ତାହେଲେ?
ମୋର କଣ ମୋର ଇଚ୍ଛା ନୁହଁ, ମୋର ମନ ନୁହଁ?
ହଁ।
ହଁ, ଆଉ ତାହେଲେ ତମକୁ ଏଇନା କହୁଛି, ମୁଁ
ମୋ ପୁଅ କଣ କହିଲା? ମୋ ପୁଅ କଣ କହିଲା? ମୋ ପୁଅ କହିଲା ତମେ ଯଦି ତାକୁ ଠିକ ବାଗରେ ରଖିପାରିବ, ମୁଁ ତମକୁ ଗୁରୁ ବୋଲି ମାନିବି।
ତମେ ଯଦି ଠିକ ଭାବେ ରଖିପାରିବ। ସିଏ ମତେ ମନା କରିଥିଲେ ନା ନାଇଁ ବାହାଘରକୁ ଯିବୁନି? ସିଏ ମନା କରିନଥିଲେ। ସିଏ କହିଲେନି କିଛି, କହିଲେ ମୁଁ ସେ କଥା ଜାଣିନି। ତମେ ମତେ ଜବରଦସ୍ତି ଲିଜା ବାହାଘରକୁ ନେଇ ଗଲ ନା ନାଇଁ? ଆସିଲା ପରେ ତମେ ସେ କଥା ବୁଝିଲ, ତାହେଲେ ମତେ ଏଇନା କାଇଁ ଟାଣୁଛ ସେ ଭିତରୁ?
ସେ କଥା ଏଇନେ କଣ ଘୋଷା ଚାଲିଛି?
ତମେ ଏଇନେ ସାଙ୍ଗେ ସାଙ୍ଗେ କହିଲ ହଉଛି ମୋ ତୋ ସକାଶେ ମୋ ପୁଅ ଖରାପ ହେଇଗଲା।
ପୁଅ ଖରାପ, ପୁଅକୁ ମୁଁ ପୁଅ ମତେ କଣ କହିଲା? ପୁଅ ମୁଁ ସେଦିନ ଯୋଉ କଳିକଜିଆ ଲାଗିଲା ସନ୍ଧ୍ୟାବେଳେ, ମୋ ପୁଅକୁ ମୁଁ ଯାହା କହିଲି, ମୋ ପୁଅ ମୋ କଥା ମାନିକି ଅଛି ନା ନାଇଁ?
ନା ନା, ମୁଁ ଏଇନେ ତମକୁ କିଛି କହୁଛି?
କିଛି କହୁନୁ।
2 ଦିନ ମୁଁ ହେଲାଣି କହୁଛି କିଛି ତମକୁ?
ତା ମାନେ କଣ ତୁ କିଛି କହିବୁନି ମତେ?
ନା, ମୁଁ କାହାକୁ କିଛି କହିବିନି, କାହିଁକି ନା ମୁଁ ମତେ ସବୁଥିରେ ମୁଁ ଜାଣିଛି ବୁଲିବାଲିକି ସବୁ ଦୋଷ ମତେ ଦିଆହବ। ସେଇଥିପାଇଁ ମତେ ଦୋଷ ଦେବା ପୂର୍ବରୁ ମୁଁ ସାଇଟ୍ ହେଇଛି। ମୋ ସ୍ୱାମୀଙ୍କ ପାଇଁ ମୁଁ ଭୁଲ, ମୁଁ ମୋ ସ୍ୱାମୀଙ୍କ ସହିତ ମୁଁ ଖରାପ କରିଛି, ମୋ ସ୍ୱାମୀ ମତେ ଭୁଲ କହିଲେ, ମୁଁ ମୋ ବାଟରେ ଗଲି। ମୁଁ ତମକୁ କହିଲି କଣ, ତମେ ମତେ କଣ କହିଲ, ସେ ବାଟରେ ସେ କଥା ଗଲା। ମୁଁ ଚାହୁଁଛି ତାଙ୍କ ବାଟରେ ତାଙ୍କ ଫ୍ରିଡମରେ ମୁଁ ତାଙ୍କୁ ଛାଡ଼ିଦେବି। ସେ ମୁଁ ତାଙ୍କୁ ଯେତେ ଥର
ନା, ମୁଁ ତତେ କହିଲି ବୋଲିକା ତୁ ମତେ ଡାକିବୁନି ଖାଇବାକୁ, ମତେ କଥାବାର୍ତ୍ତା କରିବୁନି 2 ଦିନ ଯାଏଁ?
କାହିଁକି 2 ଦିନ କଥାବାର୍ତ୍ତା କରିବି? ମୁଁ ନ କହିଲି ତମେ ମତେ କଥାବାର୍ତ୍ତା କରୁଛ କି? ତମେ ମତେ କଥାବାର୍ତ୍ତା କାହିଁକି?
ମୁଁ ତତେ କଥା କହିବିନି, ତୁ ମତେ କଥା କହିବୁ?
ତମେ ବଡ ବୋଲିକା ତମ ଗୋଡ ତଳକୁ ସମସ୍ତେ ଯିବେ। ତମେ କିନ୍ତୁ ପଦେ କଥା କହିଦେଲେ ତମର ମାନେ ଆଇସ ଆଣିଯିବ, ତମର ସମ୍ମାନ, ତମର ସବୁ କିଛି, ଆଉ କାହାର ଆତ୍ମସମ୍ମାନ ନାହିଁ, କିଛି ନାହିଁ। ମୁଁ ତମକୁ କଥାରେ କହୁଛି, ତମେ ମତେ କଥାରେ କୁହ। ମୁଁ ଯୁକ୍ତି ଚାହୁଁନି।
ମୁଁ ବାସ୍ ତାଙ୍କୁ ତାଙ୍କ ଫ୍ରିଡମ୍ରେ ମୁଁ ତାଙ୍କୁ ଛାଡ଼ିଦେବି। ସେ କହିଛନ୍ତି ମୋ ଇଚ୍ଛା, ମୁଁ ମୋ ଇଚ୍ଛାରେ ମୁଁ ବଞ୍ଚିବି। ମୁଁ ତାଙ୍କୁ ତାଙ୍କ ଇଚ୍ଛାରେ ଛାଡ଼ିଦେବି।
ତା ଇଚ୍ଛା କଥା ତ ସେ କଥା ତ ଗଲା କଥା ଗଲା। ଏଇନେ ତୋର ମୋର କଣ କଥା ଏଇନେ ତୋର ମୋର କଣ କଥା ହେଇଥିଲା?
ନା, ନା, ତମ ମୋ କଥା ଯାହା ହଉ, ମୁଁ ତମ ପାଖେ ଚଳିବିନି, କାହା ପାଖେ ଚଳିବିନି। ମୋର ମୁଁ ମୋ ରାସ୍ତା ନେଇକି ମୋର ମୁଁ ଯିବି।
ତୋର ତ ସେଇ, ତୁ ତ ସେଇଆ ଚାହୁଁଛୁ ସବୁବେଳେ।
ସେଇଆ ମୁଁ ଚାହୁଁଛି କଣ? ମୁଁ କିଛି ତ ଭୁଲ ଚାହୁଁନି।
ତୁ ସେଇଆ ଚାହୁଁଛୁ। ତୁ ପ୍ରଥମରୁ ଝଗଡ଼ା ହେଲାଠୁ ତୁ ସବୁବେଳେ କହୁଛୁ ମୁଁ ମୋ ରାସ୍ତା ନେଇ ପଳେଇବି, ମୁଁ ମୋ ରାସ୍ତା ନେଇ। ମୁଁ ତତେ ଭିଡିଓ ଟାରିକି ରଖୁଛି।
ତମର ଭିଡିଓ ଟାରିକି ମତେ କିଛି ରଖିବା ଦରକାର ନାହିଁ। ମୁଁ ତମକୁ ମନା କରିଥିଲି ନା ନାଇଁ, ଲିଜା ବାହାଘରକୁ ମୁଁ ଯିବି ନାହିଁ, ଲିଜା ବାହାଘରକୁ ମୁଁ ଯିବିନି, ମୁଁ ଜାଣିଛି।
ମୁଁ ତତେ ଭିଡିଓ ଟାରିକି ନେଇଗଲି।
ଆଉ ତମେ ନେଲନି, ଆଉ କଣ କଲ? ତମେ କଣ କହିଲ ମତେ? କହିଲ ଲିଜା ବାହାଘରକୁ ତୁ ଆସେ, ସେ ଯାହା କରିବ ମୁଁ ବୁଝିବି।
ମାନେ ମୁଁ ତତେ ଭିଡିଓ ଟାରିକି 2 ଦିନ କାଳ ଲିଜା ବାହାରକୁ ନେଇଗଲି ନା?
ତମେ ନେଲନି ମତେ, ସାଙ୍ଗେ ସାଙ୍ଗେ ପଲଟି ଗଲ ନା। ତମେ ସେଇ ଠାକୁର ମୁଣ୍ଡରେ ହାତ ଥୋଇ କହିଲ ମୁଁ ତମକୁ ମନା କରିଛି ନା ନାଇଁ?
ତୋର ମନ ନଥିଲା, ମୁଁ ତତେ ଜବରଦସ୍ତି ନେଇଗଲି।
ହଁ, ତମେ ଠିକ, ମୁଁ ଜାଣିଛି ତମର ଦି ପଟେ ଧାର। ମୁଁ ଜାଣିଛି ଠିକ, ମୁଁ ମୁହଁ କଥା ମୁହଁ କହିବି, ତମର ଦି ପଟେ ଧାର। ମୁଁ ତମକୁ ପ୍ରଥମରୁ ଯୋଉଦିନ ମୁଁ ସେଦିନ ଯୋଉ ଏଇଠି ଯୋଉ ଭାତ ବାଢୁଥିଲି, ରୋଷେଇ କରି ଥୋଉଥିଲି, ତମେ ମତେ କଣ କହିଲ? ମିଲି ତୁ ବାହାଘରକୁ ଯିବୁନି? ମୁଁ କହିଲି ନା, ମୁଁ ଯିବିନି। ମୁଁ ଗଲା ମାନେ ସେ ରାଗିବେ ପାଚିବେ, ମୁଁ ଜାଣିଛି ସେ କଳିକଜିଆ କରିବେ, କିଛି କହୁନାହାନ୍ତି ମାନେ ସେ କଳିକଜିଆ। ତମେ ମତେ କଣ କହିଲ? ଲିଜାରିଆ କହିକି ଗଲେ ସେ ଖରାପ ଭାବିବେନି, ଅମୁକ କରିବେ। ତମେ କହିଛ ନା କହିଛ?
ହଁ, କହିଛି।
ତାହେଲେ ମୁଁ କେମିତି ଗଲି ହେରି ମନ ଇଚ୍ଛା? ମୁଁ ତାକୁ ମନା କରିଛି ନା ନାଇଁ? ତମେ ଜାଣିବା ଦରକାର, ସେ ମନା କଲା ମାନେ ମୁଁ ତାକୁ ବାଧ୍ୟ କରିବିନି। ତମେ ମତେ କହିଛ ନା ନାଇଁ?
ମାନେ ତୋ ମୋ ମନ ଏକାଠି ହେଲାରୁ ମୁଁ ତତେ ନେଇକିରି ଗଲି ନା ମୁଁ ତତେ ଭିଡିଓ ଟାରିକି ନେଇଗଲି?
ତମ ତମେ ସାଙ୍ଗେ ସାଙ୍ଗେ ତମେ ଗଲ ଠାକୁରଙ୍କ ଉପରେ ହାତ ରଖି କହିଲ, ମୁଁ ଏଇନେ ଠାକୁରଙ୍କ ଉପରେ ହାତ ରଖି କହିବି, ମୁଁ ତମକୁ ମନା କରିଛି ନା କରିନି?
ହଁ, ତୁ ମତେ ମନା କରିଛୁ, କିନ୍ତୁ ମୁଁ କଣ ତତେ ଜବରଦସ୍ତି ନେଇଗଲି? ତୁ ଯଦି ନ ବାହାରିଥାନ୍ତୁ ଟୋଟାଲି ମୁଁ ତତେ ନେଇଯାଇଥାନ୍ତି।
ତମେ କହିଲ ବାହାରେ ବାହାରେ ବୋଲିକା, ପୁଣି କେମିତି କହୁଛ କହିଲ ବୋଉ? ତମେ ଟୋଟାଲି ବୋଉ, ମୁଁ ତମକୁ ହାତ ଯୋଡୁଛି, ତମେ 9କୁ 6 ଲଗାଅନି, ଦି ପଟିଆ କଥା କୁହନି। ମୁଁ ତାଙ୍କ ବାଟରେ ତାଙ୍କୁ ଛାଡ଼ିଦେବି, ମୋ ବାଟରେ ମୁଁ ଯିବି। ତେଣିକି ମୋ ସ୍ୱାମୀ ମତେ ଖରାପ କୁହନ୍ତୁ, ବେଧେଇ କୁହନ୍ତୁ, ରାଣ୍ଡି କୁହନ୍ତୁ, ସେ ତାଙ୍କର ସେ କହିବେ, ମୋର ମୁଁ ରହିବି।
ତୁ ସବୁବେଳେ ଟିକେ କଥାକୁ ଯିବି ଯିବି ବୋଲି କଣ କହୁଛୁ?
କାହିଁକି ନା ମୁଁ ରହିବିନି ତ, ମୁଁ ରହିବି ନାହିଁ, ମୁଁ ରହିବିନି।
ମୁଁ ଜାଣିପାରୁନି ତୋ କଥା।
ମୁଁ କହୁଥିଲି ଆଗରୁ, ଏବେ ବି କହୁଛି। ମୁଁ ଆଇଛି ଭୁଲ କରିକି। ମୋ ସ୍ୱାମୀ ମତେ କହିଲେ ତୁ କଥା ହେଲୁ, ତୁ ଆଇଲୁ, ତତେ ମୋର ଆଣିବାର ଇଚ୍ଛା ନଥିଲା। ମୁଁ ତାଙ୍କ ବାଟରେ ତାଙ୍କୁ ଛାଡ଼ିଦେବି, ମୋ ବାଟରେ ମୁଁ ଯିବି। ମୋର କାହା ମାନେ ମୁଁ ମୋ ବିଶ୍ୱାସ ଭରସାରେ, କାହା ବିଶ୍ୱାସ ଭରସାରେ, ମୋ ସ୍ୱାମୀ ବିଶ୍ୱାସ ଭରସାରେ ଆଇଥିଲି।
ତ ମୁଁ ତତେ କିଛି ବିଶ୍ୱାସ ଭରସା ଦେଇନି ତାହେଲେ?
ମୁଁ କଣ ମନା କଲି? ମତେ ଯେତିକି ବିଶ୍ୱାସ ଭରସା ଦେଲ ବହୁତ ଦେଲ। ସେଦିନ ସାମାନ୍ୟ ହଉଛି, ମୁଁ କହୁଛି ଅଇଁଠା ଯଦି ପଡ଼ିଛି ମୁଁ ପୋଛିଲି। ମୁଁ କହିଲି ହଁ, ଫ୍ୟାନ୍ ଲାଗିଦେଲା, ଯଦି ଅଇଁଠାଟା ପୋଛି ହେଇଯାଇଥିବ ହେଇଯାଇଥିବ ସାଙ୍ଗେ।
ତ ମୁଁ ତୋ ସାଙ୍ଗେ କଳି କଜିଆ କରିଛି? ମୁଁ ତତେ କଣ ବକିଛି? ମୁଁ ତତେ କଣ କଣ ବକିଛି କହୁନୁ? ତୋ ଶ୍ୱଶୁର ଅଛି, କଣ ମୁଁ ତତେ ବକିଛି କହୁନୁ?
ଯା ପାଣି ସେଟା ଛାଡ଼, ଯା ଯା ସବୁଠି ଯା ଯା କରିକି ଖା ପିଅ କରିକି।
ନାଇଁ, ତମେ ତ ଅଛ, ମୁଁ କଣ ବକା କଥା ତାକୁ କରିଛି ସେ କହୁ ତମକୁ।
ତୁ କାହିଁକି ଯାଉଛୁ ବେକରା? ହାଁ, ଯା, କିଛି ଦରକାର ଘର ଘରେ କେତେ କଣ ହବ, କେତେ କଣ।
ମୁଁ ଶାଶୁ, ମୁଁ ପଦେ କହିବିନି, ତମେ ମତେ କାହିଁ କହିବ? ଅମୁକ କରିବ, ସମୁକ କରିବ, ହାଁ?
ଯା।
ତଥାପି ମୁଁ କାନ ବିନ୍ଧା ହଉଛି, ମୁଁ କଥା କହିପାରୁନି ବୋଲି ମୁଁ କିଛି କଳି କଜିଆ କଲିନି, ମୋ ବାଟରେ ମୁଁ ଗଲି। ମୁଁ କହିଲି ତମେ ଆସିଲେ ମୁଁ ତମକୁ କହିବି।
ଅଇଁଠା ମୋର ମୁଁ ନେଇଯିବି ନା, ମୁଁ ସେଇଥିପାଇଁ ଖାଇକି ମୋ ଅଇଁଠା ମୁଁ ନେଇଯିବି।
ଛାଡ଼। ସେ 3 ଦିନ କଥା ଗଲେ ଛାଡ଼ କଥା।
3 ଦିନ ହେଲା ସେ କହିଦେଲି ବୋଲିକି ମତେ ଡାକିବନି ବୋଲିକା ସେ ଡାକୁନି, 3 ଦିନ ହେଲାଣି।
ଶାଶୁ ସେ ତୋତେ କହିବ, ତୁ ତାକୁ କହିବୁ, ଏ ଚଳିବ।
ହାଁ? ତୁ ଘରର ବୋହୂ ହେଇଛୁ, ଟିକିଏ କଥା କହିବୁ ମୁଁ ପଳେଇବି ପଳେଇବି ପଳେଇବି। କେଡ଼େ କେଡ଼େ ଦୁଷ୍ଟ ସ୍ୱାମୀ ପାଖରେ ସ୍ତ୍ରୀ ରହୁଛନ୍ତି। ତୁ ଯଦି ସବୁବେଳେ କହିବୁ ମୁଁ ପଳେଇବି ପଳେଇବି, ମୁଁ କଣ ତତେ ଭିଡ଼ିଓ ଟାରିକି ରଖୁଥିବି ଖାସେ? ହାଁ, ଯାହା କହନ୍ତି ମୋ ପୁଅ କେମିତି ଭଲ ହବ, ମୋ ପୁଅ ଭଲ ହେଲେ ତୁ ଭଲରେ ଚଳିବୁ। ମୁଁ ମୋ ପୁଅ ପ୍ରତି ମାନେ ଅନଉନି, ପୁଅକୁ କେମିତି ମୋ ପୁଅର ସଂସାରଟା ରହିବ, ମୋ ବୋହୂ ରହିବ, ମୋ ନାତି ରହିବ ବୋଲିକା ମୁଁ ଯାହା ମୋର ବଳ ପାଉଛି ମୁଁ ସେତିକି, ଯାହା ହେଉଛି ସେତିକି କରୁଛି। ହଁ, ତୁ ପୁଣି ଓଲଟିକି ମୋତେ ଆଜି ପୁଣି ଇଏ ଆମର ଶାଶୁ ବୋହୂରେ ଖାଇବା ସକାଶୁ ଅଇଁଠା ପୋଛିବା ସକାଶୁ କଳି ହେଲା, ତୁ ମୋତେ 3 ଦିନ ହେଲା କଥା କହୁନୁ। ତୁ ଲିଜା ବାହାଘର କଥା ପୁଣି କହିଲୁ ନା, ମୋତେ ଡାକିକି ଭିଡ଼ିଓ ଟାରିକି ନେଲ ବୋଲି ଜବରଦସ୍ତି ଏତେ କଥା ହେଲା। ମୁଁ ପରା ଜାଣିଛି ତୁ ସେଇ କଥା ମୋତେ କହିବୁ। ଯେତିକି ଯେତିକି ହେଇଗଲା, ମୁଁ କ'ଣ ଆଉ ତତେ କହିବି କି କୋଉଠିକି ଯା କୁଣିଆ ମୈତ୍ର, କୋଉ ବା ପୁଣି ଯା ବୋଲି ମୁଁ ତତେ ଆଉ କହିବି କି?
କୁଆଡ଼େ ଯିବା ଦରକାର ନାହିଁ କି କିଛି କରିବା ଦରକାର ନାହିଁ। ମୁଁ ମନା କରୁଛି, ତମେ ନେଇକି ଗଲେ ଏଇନେ ସାଙ୍ଗେ ସାଙ୍ଗେ ତମେ ପଲଟି ଯାଉଛ, କଣ ଦରକାର?
କ'ଣ ପଲଟି ଯାଉଛି? ମୁଁ କ'ଣ ମନା କରୁଛି ତତେ ନେଇକିରି ଗଲି ବୋଲି?
ତମେ ବା କହୁଛ ମୁଁ ତତେ, ତୋର ଇଚ୍ଛା ନଥିଲା, ମୁଁ ତତେ ବାଧ୍ୟ କରିକି ନେଇଗଲି।
କ'ଣ ଆମ ଦି ଜଣଙ୍କ ମନ ଏକ ହେଲାରୁ ଆମେ ଗଲେ ନା ମୁଁ ତତେ ଜବରଦସ୍ତି ବାଧ୍ୟ କରି ନେଇଗଲି?
କରିଛି ନା ନାଇଁ କହିଲ? ତମେ ମତେ କଣ କହିଲ କହିଲ? ତମେ ସତରେ ବୋଉ ମତେ କିଛି କୁହନି। ମୁଁ ତମକୁ କହୁଛି ଦୟା କରିକି, ମୁଁ ତମ ଗୋଡ଼ ହାତ ଧରୁଛି, ମତେ କିଛି କୁହନି। ମୁଁ ଜାଣିଛି ସବୁ ଦୋଷ ମୋର ହବ, ମୁଁ ତମକୁ କିଛି କହୁନି।
ସବୁ ଦୋଷ ତୋର କାହିଁକି ହବ? ତୁ ବୁଲେଇ ବାଲେଇକି ମତେ ବହୁତ ଦୋଷଟା ଦଉଛୁ, ମୁଁ କ'ଣ ଜାଣିପାରୁନି?
ଘରେ କଳି ହେବ ବୋଲି 3 ଦିନ ହେଲା ମୁଁ ନ ଖାଏ ନ ପିଏ, ଚୁପ୍ ହେଇକି ଅଛି, କିଛି କହୁନି କାହାକୁ ପଦେ। ତୋର ତୁ ରାନ୍ଧୁଛୁ ବାଢ଼ୁଛୁ ଖାଉଛୁ, ଡାକୁଛୁ ପଦେ ମୋତେ? କହିଦେଲା ଡାକିବୁନି ବୋଲି ଡାକିବିନି, ଏତେ ରାଗ ତୋର ହେଇଗଲା। ହଁ, ତୁ ମୋତେ ଡାକିଥିଲୁ?
ତମେ ପରା, ମୁଁ ଭାତ ବସଉଛି, ଉପମା ହେଇକି ଥୁଆ ହେଇଛି, ବାବା ମଟର ତରକାରୀ ନେଇକି ଆସିନାହାନ୍ତି, ତମେ ଗଲ ହାରି ପିଇସି ଘର ଆଡ଼ିକି।
ମୁଁ ପରା ସାଡ଼ୁ ଆସିକି ପିତା ଶାଗ ଭାଜିଲି, ପଖାଳ ମଟର ତରକାରୀ ଖାଇଲି। ତାପରେ ଖରାବେଳୁ ତୁ ମୋତେ ଡାକିଲୁ ଆଉ ଖାଇବାକୁ? ହଁ, ମୁଁ ପୁରା ଆସିକି ତୁ ତ ଡାଲି କଲୁ, ମୁଁ ପିତା ଶାଗ ବାଛିଲି। ମୋତେ କହିଲୁ କି ପିତା ଶାଗ ଭାଜିବି କି କ'ଣ କରିବି କହିଲୁ? ମୋର ମୁଁ ନିଜେ ବାଛିଲି, ଭାଜିଲି, ପଖାଳ ଖାଇଲି ମଟର ତରକାରୀ ଆଣିକିରି। ତୁ ଆଉ ମୋତେ ଖରାବେଳୁ ଖାଇବାକୁ ଡାକିଲୁ ନା ରାତିକି ଖାଇବାକୁ ଡାକିଲୁ? ଯଦି ନ ଡାକିବୁ ଗଲା ତୋ, ଯଦି ଡାକିବୁନି ତ ତୋର ତୁ ଯେମିତି କରୁଥିଲୁ ସେମିତି କର। ଯଦି ନା ତା କଥାରେ ଯିବୁନି, ନା ଆମ କଥାରେ ଯିବୁନି, ନା ତୁ କାହା କଥାରେ ଯିବୁନି।
ତମ କଥାରେ କଣ ଯିବି ଯେ? ତମେ ପରା ଏଇନା ସାଙ୍ଗେ ସାଙ୍ଗେ ବୁଲିକି ସବୁ ଦୋଷ ମୋ ମୁଣ୍ଡରେ ଲଦି ଦଉଛ। ଆଉ ତମେ କହୁଛ କଣ? କହିକି ସାଙ୍ଗେ ସାଙ୍ଗେ କଥା ବଦଳେଇ ଦଉଛ। ତମେ ମତେ ଖାଇବାକୁ ମୁଁ ତମକୁ ମନା କରିଥିଲି? ତମକୁ ଡାକିଥାନ୍ତି ନ ଡାକିଥାନ୍ତି, ତୁ ବାବା ପରା ମଟର ତରକାରୀ ହାଟରୁ ନେଇକି ଆସିନାହାନ୍ତି, ତମେ କହିଲ ମତେ ଡାକିବୁନି ଖାଇବାକୁ।
ମୁଁ ପରା ଖାଇଲି, ମୁଁ ପରା ଆସିକି ମଟର ତରକାରୀ, ପଖାଳ, ପିତା ଶାଗ ଭାଜି ଖାଇଲି।
କେତେବେଳକୁ ଖାଇଲ? 11ଟା ବେଳକୁ?
ମୁଁ ଯେତେବେଳକୁ ମୁଁ ସାଡୁ ଆସିଲି ଖାଇଲି। ତୁ ମତେ ଆଉ ଖରାବେଳୁ ଖାଇବାକୁ ଡାକିଲୁ କି?
ମୋ ମୁଣ୍ଡ କଣ
ମୁଁ ଯାଉଛି। ହଁ ହଁ ହଁ, ତମର
ତୁ ପରା ହେଇଛି ମୁହଁରେ ଏଇନେ କହୁଛୁ ମୁଁ ଡାକିବିନି କାହାକୁ, ଡାକି ପାରିବିନି।
ତମର ଗୋଟେ ଯାଉଛି।
କଣ ଡାକି ପାରିବିନି?
ତୁ ଏଇନେ କହିଲୁ ମୁଁ ଡାକିବିନି କାହାକୁ।
ମୁଁ ବା କହିଲି ମୁଁ ଡାକି
ଏଇନେ ସାଙ୍ଗେ ସାଙ୍ଗେ କହିଲା, ପୁଣି କହୁଛି ମୁଁ ଡାକିବିନି କାହାକୁ, ଯା।
ଯାଅ, ସବୁ ମିଳାମିଶିକି ଖାଇବ, ଯେ ଯାହା କରିବ କରିବ। ଯା।
ନାଇଁ, ଆଉ ମୁଁ
ପାଟି ଦିନ ପାଟି ଦିନ ବଢାନି ଘର।
ନାଇଁ, ସେ ନା ବୁଝିକି ଯାଅ, ସେ କଣ କହୁଛି ବୁଝିକି ଯାଅ।
କଦଳୀଟା ବୁଝି ମୁଁ ଯା ଯା, ତମେ ଯାହା କର, ମୋର ଯାହା କର ଯା।
ତାହେଲେ ଏପଟକୁ ମୋର ମୁଁ ରାନ୍ଧି ଖାଇ, ମୋ ଜିନିଷରେ କେହି ହାତ ମାରିବାର ନାହିଁ। ଯା, ଯେମିତି ହେଲା ତାର ସେମିତି କର। କଣଟା ରାତିରେ ପରା ସେଦିନ ପଖାଳ ଖାଇଲି, ତୁ ଡାକିଲୁନି, ମୁଁ ପୁଣି ରାତିକି ଡାଲି ଭାତ ଖାଇଲି, ସେଇ ଆମ୍ବିଳା ଡାଲି ଭାତ ଖାଇଲି।
ମୁଁ ଠିକ ଜାଣିଛି, ତମେ ସବୁବେଳେ ବୁଲିବାଲିକି ସବୁ ଦୋଷ ମୋ ଉପରକୁ ଆସିବ। ସେଇଥିପାଇଁ ମୁଁ କହୁଛି, ଯାହା ଝୁମୁଟି ଖେଳରୁ ମହାଭାରତ ହବା ଅପେକ୍ଷା ମୋ ସକାଶେ ସବୁ ହଉଛି। ମୋ ସ୍ୱାମୀ ତ କହୁଛନ୍ତି ମୋ ସକାଶେ ସବୁ ହଉଛି। ମୁଁ ତାଙ୍କ ବିଶ୍ୱାସ ଭରସା ସବୁ ଭାଙ୍ଗିଛି, ତମର ବି ବିଶ୍ୱାସ ଭରସା ଭାଙ୍ଗିଛି ମୁଁ
ବାରମ୍ବାର ବିଶ୍ୱାସ ଭରସା ଭାଙ୍ଗୁଛୁ ତୁ। ଆଉ ମୁଁ ଭାବିଲି ମୋ ବୋହୂ ବଦଳିଗଲା। ତୁ ବଦଳିବାର ନାହିଁ, ତୁ ଯାହାକୁ ସେଇଆ।
ସେଦିନ କହିଲ ପ୍ରକୃତିଟା ଖରାପ, କଣ ମୋ ପ୍ରକୃତିଟା ଖରାପ କହିଲ ଟିକେ?
ତୁ ପରା ସେଇ କଳିକଜା କରୁଛୁ, ଆଗରୁ ଯେମିତି କଳିକଜା କରିକି ଭିନ୍ନ କରି ଖାଉଥିଲୁ ସେମିତି ପୁରା କଳିକଜା କରୁଛୁ ପୁଣି।
ମୁଁ ତାଙ୍କୁ ତ କହିଲାନି କି ତମ ପୁଅଙ୍କୁ ପଚାର, ତାଙ୍କୁ ମୁଁ ଭିନ୍ନ କଥା କହିଲାଣି ନା କଣ କହିଲାଣି?
ତୁ ତାକୁ କଣ କହିବୁ? ସିଏ ପରା ମତେ ଦାୟିତ୍ୱ ଦେଇଦେଇ ସିଏ ପରା କହିଲା ତମେ ବୁଝିବ ସେ କଥା। ଦେଖିବା, ତମେ ଯଦି 4 ମାସ ମିଲିକି ଭଲରେ ଚଳେଇ ଦବ, ମୁଁ ଜାଣିବି ତମକୁ ଗୁରୁ ବୋଲି ମାନିବି। ମୁଁ ପରା ଚଳେଇବି କଣ? ତୁ ପରା ମତେ ଜବାବକୁ ସୁଆଲ ଦଉଛୁ।
ତମେ କହିବ ମୁଁ ଯାହା କହିବି, ଆମ୍ବ ଗଛରେ ଆମ୍ବ ଫଳିଛି ମାନେ ସେଇଟା ହଁ।
ସେମିତି ମୁଁ କହିବା ଲୋକ ନୁହଁ।
ନେଇକି ଗଲ, ସାଙ୍ଗେ ସାଙ୍ଗେ କହୁଛ ମୁଁ ତ ତୋର ଇଚ୍ଛା ନଥିଲା, ତତେ ମୁଁ ବାଧ୍ୟ କରିକି ନେଇଗଲି।
ଆଉ ତୁ ସବୁ ଦୋଷ ମୋ ଉପରେ ଯେମିତି ଢାଳି ଦଉଛୁ।
ସେଇ ଯେମିତି ତମେ ମତେ କହୁଛ, ସେଇ ଉପର ବାଲା ଅଛି ବୁଝିବ ହେଲା। ମୁଁ ସେଇଥିପାଇଁ କହୁଛି, ମୁଁ କାହା ସାଙ୍ଗେ କଳି କଜିଆ କରୁନି, କିଛି କରୁନି। ମୁଁ କହିଲା ମୁଁ କେସ୍ ଦେଇଛି, ତାଙ୍କ ନାଁରେ କେସ୍ ଦିଆହେଇଛି, କହିଲା କେସ୍ କମ୍ପ୍ରମାଇଜ କରିଦେ। ସିଏ କହୁଛନ୍ତି ମୋ ବାଟରେ ମତେ ଛାଡ଼ିଦିଅ, ମତେ ଟେନସନ୍ ଦିଅନି, ମୁଁ ତାଙ୍କୁ ଟେନସନ୍ ଦେବନି।
ତୁ ତ ଯେମିତି ଥିଲୁ ଆଗରୁ ସେମିତି ହଉଛୁ।
ତମେ ମତେ ଏତେ ବାରମ୍ବାର କୁହନି, ମୁଁ ତମକୁ ମନା କରୁଛି ମତେ କିଛି କୁହନି, ମୋ ଦେହ ଭଲ ଲାଗୁନି, ମୁଣ୍ଡ କଣ ହଉଛି। ମୁଁ ବି ତମକୁ ଏମିତି କିଛି କହୁନି। ମୁଁ ତମକୁ ଖାଇବାକୁ ଡାକିବିନି କି କାହାକୁ ମୁଁ ଖାଇବାକୁ ଡାକିପାରିବିନି, କିଛି କରିପାରିବିନି। ତମେ ଅଲଗା ଖାଅ କି ଏକାଠି ଖାଅ, ଯାହା କରୁଛ କର। ବାସ୍ ଯୋଉଦିନ କେସ୍ କମ୍ପ୍ରମାଇଜ ହଉ, ମୁଁ ମୋ ବାଟରେ ମୋର, ତାଙ୍କ ବାଟରେ ତାଙ୍କୁ, ଗଲା।
ତାହେଲେ ତୁ ରୋଷେଇ କରିବା ଦରକାର ନାହିଁ, ମୋର ମୁଁ ରୋଷେଇ କରିବି, ମୁଁ ଖାଇବି।
ତମେ ତମ କରୁନ ରୋଷେଇ, ମୁଁ ମନା କରୁଛି।
ହଁ। ତୁ ରୋଷେଇ କରିବା ଦରକାର ନାହିଁ। ତୁ ରୋଷେଇ ଯଦି ଖାଇବାକୁ ଡାକିବୁନି ତାହେଲେ ରୋଷେଇ କାହିଁ କରିବୁ? କହିଲା ମୋର ମୁଁ ରୋଷେଇ କରିବି, ମୁଁ ଖାଇବି, ତାକୁ ଦେବି, ଗଲା।
ତାପରେ ସେ ଯେମିତି ବାଡ଼େଇକି ଚୁଟି ମୁଟି କାଟିଦେଲେ, ତାପରେ ତମର ରୋଲ ବାହାରିଲା, ଆଉ ତମେ ମତେ କଣ କହୁଛ?
ତୁ କ'ଣ ଥଇଆ ପିଲା ନା ସହିଆ ପିଲା ନା? ତୁ ସହିବୁ ନା ସହି ହବ, ମୁଁ କ'ଣ ଜାଣିନି। ମୁଁ ଭାବିଥିଲି ତୁ ବଦଳି ଗଲୁ ନା ଆଉ। ମୁଁ ଭାବିଥିଲି ତୁ ବଦଳି ଗଲୁ, ଗଲା ଏଥର ଆସିଲୁ, ତୁ ଯେମିତି ଘରେ ଚଳିବା କଥା ସେମିତି ଚଳିବୁ ଖୁସିରେ ନା ଆଉ। ତୁ ଆଉ ଏମିତି ହବୁ ବୋଲି କ'ଣ ମୁଁ ଜାଣିଥିଲି?
ଆଣିଥିଲ, ମୁଁ କଣ ଜାଣିପାରୁନି? କେବଳ ପିନୁ ଥିଲା କହିକି ପିନୁ ସକାଶେ ଆଣିଥିଲ, ମୁଁ କଣ ଜାଣିପାରୁନି ନା କଣ? ସହିଆ ପିଲା, ଅସହ୍ୟ ପିଲା। ତମେ କଥାଟା କଥା ଭଳିଆ କହିଲେ କାହା ବୋପା ବି ଫାଟି ପିଟିବାକୁ ଯିବନି ହେଲା। ତମର ଆତ୍ମସମ୍ମାନ, ତମକୁ କିଏ ଗୋଟେ ଗେଙ୍ଗାରି ହେଇ କହିଦେଲେ, ବାବା କୁଆଡ଼େ ନ ନେଲେ ତମେ ରାଗିପାତି ଘରେ ଖାଉନ, କିଛି କରୁନ ଟି। ଆମର ଆଉ ସମ୍ମାନ ନାହିଁ, କିଛି ନାହିଁ।
ମୋ ବୟସ, ମୋ ସହିଆ, ମୋ ସଂସାର, ତୋ ସଂସାର ସମାନ।
ନାଇଁ, ତମେ ତ ମଣିଷ, ଆମେ ତ କାଠ ପଥର। ଆଉ ଆମେ ମଣିଷ ନୁହଁ? ଖାଲି ବୟସ ଥିଲେ ଖାଲି କହିବ, ନହେଲେ ବୟସ ନଥିଲେ କିଛି କହିବନି? ଯିଏ ଯାହା କହିବ ସହିବ।
ତତେ ମୁଁ କଣ କହି ପକେଇଲି?
ତମେ କଣ କହିଲ? ତମେ ନିଜେ ଭାବୁନ କଣ କହିଲ ସେଦିନ? ଗ୍ୟାସଟା ତମେ ଯେତେବେଳେ ମୁଁ କଣ ମନା କଲି, ଅଇଁଠାଟା ମୁଁ ପୋଛିଥିଲି, ଯଦି ଶୁଖି ଯାଇଥିବ। ତମେ ତାପରେ କହିଲ ଏମିତି କଲେ ମତେ ବିଷ, ଏମିତି କାମ କଲେ ବିଷ। ଯଦି ମୋ କାମଟା ବିଷ ହଁ, ସେଇଆ, ମୋ କାମଟା ଯଦି ବିଷ, ତାହେଲେ ମୁଁ ତମକୁ ବିଷ ନା?
ହଁ, ମୁଁ କହିଛି ଏମିତି କଲେ ମତେ ବିଷ।
ମୁଁ କେମିତି ତମକୁ
ତୁ ଭାତ ରାନ୍ଧୁଛୁ, ଗ୍ୟାସ ପୋଛୁନୁ।
ଗ୍ୟାସ ସେଦିନ ମୁଁ ଗ୍ୟାସ ତମକୁ ମୁଁ ମନା କଲି?
ତୁ ଅଇଁଠାଟା ପୋଛିଲୁ, ଡାଲି ଛାଡ଼ିନି। ଏଇ କଥା ମୁଁ କହିଲି ବେଲିକା ତୁ ମତେ କହୁଛୁ କାହିଁ କହିଲୁ?
ତମକୁ ମୁଁ ମନା କଲି ସେଦିନ? ତମକୁ ମୁଁ ମନା କଲି? ତମକୁ ମୁଁ ମନା କଲି କି ମୁଁ ଗ୍ୟାସ ପୋଛି ନଥିଲି ବୋଲି ସେଦିନ? ତମେ କହିଲ, ମିଲି, ତୁ ଗ୍ୟାସ ପୋଛିନୁ। ମୁଁ କହିଲି, ନାଇଁ, ମୁଁ ଭାତ ରାନ୍ଧି, ମୁଁ ଗ୍ୟାସ ପୋଛି ନଥିଲି।
ତାପରେ ମୁଁ କଣ ତୋ ସାଙ୍ଗେ କଳି କଜିଆ କରିଥିଲି?
ମନା ତ ମୁଁ ତମକୁ ମନା କଲି ନା କଣ କହିଲି?
ସେଦିନ ମୁଁ ତୋ ସାଙ୍ଗେ କଳି କଜିଆ କରିଥିଲି?
ହଁ, ଆଜି ସେଇଥିପାଇଁ ବା ସେଦିନ କଥା ରାଗ ରଖିକି ଆଜି କାଲି କହିଲ, ପରଦିନ ଆଉ କହିବ କଣ?
ଆଉ ବାରମ୍ବାର ଗୋଟେ ଜିନିଷ ଅବାଗିଆ ଦେଖିଲେ ମୁଁ କହିବିନି?
ବାରମ୍ବାର ତମେ ଯାହା କରୁଛ, ମୁଁ ତମକୁ କିଛି କହୁଛି? ତମେ ପରା ଏଠି ସେଠି ଅଇଁଠା ଗ୍ଲାସ ଏଠି ସେଠି ଥୋଇ ଦଉଛ, ମୁଁ ତ କିଛି କାହିଁ କିଛି କହୁନି।
ମୁଁ ଯଦି ପାଣି ପିଇକି ଅଇଁଠା ଗ୍ଲାସ ଏଠି ଥୋଇ ଦଉଛି, ତୁ ନେଇ ଧୋଇ ଦଉଛୁ କି?
ନାଇଁ, ଧୁଆ ନାଇଁ।
3 ଦିନ ଯାଇ ପରା ସେଇ ଗ୍ଲାସ ସେଇଠି ପଡିଥିବ।
ନାଇଁ ହଉଛି, ସେମିତି କହୁଥାଉ।
ମୁଁ ଧୋଇବି?
ଯାହା କରୁଛ କରୁଥାଅ, ମୁଁ କିଛି କରୁନି, ଗଲା। ମୁଁ ତ ମୋ ସ୍ୱାମୀଙ୍କ ବିଶ୍ୱାସ ଭାଙ୍ଗିଛି ଆଉ।
ସ୍ୱାମୀ ନୁହଁ, ମୋ ପୁଅ ତତେ ଅବହେଳା କରୁଛି ବୋଲିକା ମୁଁ ତତେ କିଛି କହୁନି। ହଉ, ମୋ ପୁଅ ତ ଆଜି ଏମିତି ହଉଛି, କାଲି ସମୟ ଆସିବ ପୁଣି ବଦଳିଯିବ। ଛାଡ଼, ପିଲାଟା ତ କ'ଣ ତାକୁ କହିବି? ସେଥିପାଇଁ ମୁଁ କିଛି କହୁନି, ସବୁବେଳେ ଚୁପ୍ ହେଇକି ରହୁଛି।
ସେ ଠିକ ମତେ ରାଗନ୍ତୁ, ବାଡନ୍ତୁ, ଯାହା କରନ୍ତୁ, ସେ ଠିକ ଥିଲା।
ପଦେ କହିଦେଲାରୁ ତୁ ଆଜି
ମୁଁ ଲିଜା ଲିଜା ବାହାଘରକୁ ଯିବାଟା ମୁଁ ଯଦି ମନା କରିକି ମୁଁ ରହିଥାନ୍ତି, ତମେ ମତେ ବାଧ୍ୟ କରିକି ମତେ ନେଇକି ଗଲ। ମୁଁ କହିଥିଲି ମତେ ନିଅ, ମୁଁ ତ ବାରମ୍ବାର ମନା କରୁଛି ନା, ତୁ ଚାଲେ, ଯାହା ହବ ମୁଁ ବୁଝିବି। ତମେ କହିଛ ନା କହିନ?
ହଁ, ମୁଁ କହିଛି।
ଆଉ ତାହେଲେ ମୁଁ କେମିତି ମୋ ବାଧ୍ୟରେ ମୁଁ ପଳେଇଲି?
ପରା ନେଇଥିଲି ବୋଲି ପରା ଏତିକି କଥା ହେଲା।
ସେଇ ତ, ତମେ କାହିଁ ନଉଥିଲ? ମୁଁ ତ ମନା କରୁଛି, ନେଲା ମାନେ ମୁଁ ଜାଣିଛି କଳି ଝଗଡ଼ା ହବ। ତାଙ୍କ ଦେହରେ ମୁଁ ରହିଲା ମାନେ ଏତେ ରାତି ପର୍ଯ୍ୟନ୍ତ ତାଙ୍କ ଦେହରେ ଯିବନି, କାହିଁକିନା ମୁଁ ପୁଣି ତାଙ୍କ କଥାରୁ ବାହାରିକି ମୁଁ ଚୁଟି ଫୁଟି କାଟିକି ଆଇଥିଲି, ତାଙ୍କର ସେ ରାଗ ଥିଲା। ମୁଁ ତମକୁ ଆଗରୁ ମନା କରୁଛି ବୋଉ, ମୁଁ ଯିବି ମାନେ ସେ ରାଗିବେ, ତାଙ୍କ ଦେହରେ ଯିବନି। ତମେ ଜବରଦସ୍ତି ନେଇକି ଗଲ। ତାପରେ ଏଇନେ ସାଙ୍ଗେ ସାଙ୍ଗେ ମୋ ମୁଣ୍ଡରେ ଅଠା ବୋଳି ଦଉଛ, ତୋର ଇଚ୍ଛା ନଥିଲା, ତୁ ନେଇକି ଗଲୁ, ତୁ ଗଲୁ। ମୁଁ ଜାଣିଥିଲି ପରା ସେଇଆ ହିଁ ହବ। ସେଇଥିପାଇଁ ମୁଁ କହୁଛି ଏତେ ସବୁ କଥା ମୁଁ ଜାଣିଛି, ଯୋଉ ଥରେ ମୁଣ୍ଡରେ ଅଠା ବୋଳା ହଉଛି ମାନେ ବାରମ୍ବାର ସେଇଟା ବୋଳା ହବ। ଏତେ ଅଠା ମୁଁ ମୁଣ୍ଡିଆ ଅପେକ୍ଷା ମୋର ଦୋଷ, ମୋ ବାଟରେ ମୁଁ ଗଲା। କି ଡାକିଥାନ୍ତି କି ନ ଡାକିଥାନ୍ତି, ତମର ସକାଳୁ କହିକି ମିଶିଙ୍କ ଘର ଆଡ଼ିକି ପଳେଇଲ, ଆଇଲ 11ଟା 12ଟା ବେଳକୁ।